ଆନନ୍ଦମ ଫାଉଣ୍ଡେସନ ଏବଂ ପଞ୍ଚାନନ ଜେନା ମହାବିଦ୍ୟାଳୟର ମିଳିତ ଉଦ୍ୟମରେ ପଞ୍ଚାନନ ଜେନା ମହାବିଦ୍ୟାଳୟ ସଭାଗୃହରେ ପବିତ୍ର ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଡଭୋକେଟ୍ ବଂଶୀଧର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଗୌରବମୟ ଇତିହାସ ଏବଂ ସଂସ୍କୃତି ଉପରେ ତାଙ୍କର ମତାମତ ବାଣ୍ଟିଥିଲେ। ପ୍ରଫେସର ଆଶିଷ କୁମାର ବେହେରା, ପଞ୍ଚାନନ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଏବଂ ଡକ୍ଟର ମଧୁସ୍ମିତା ପତି, ପ୍ରଫେସର, ଓଡ଼ିଆ ବିଭାଗ, ପଞ୍ଚାନନ ଜେନା ମହାବିଦ୍ୟାଳୟର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହା ବୈଦିକ ମନ୍ତ୍ର ଏବଂ ଦେଶଭକ୍ତି ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ମାଧ୍ୟମରେ ଆରମ୍ଭ ହୋଇଥିଲା। କୁମାରୀ ପ୍ରତିମା ପ୍ରିୟଦର୍ଶିନୀ ପରିଡ଼ାଙ୍କ ଦ୍ୱାରା ଦେଶଭକ୍ତି ଗାନ କରାଯାଇଥିଲା। ବିଶ୍ୱରେ ଏକ ନୂତନ ଇତିହାସ ସୃଷ୍ଟି କରିବା ପାଇଁ ଓଡ଼ିଶାକୁ ଜାଗ୍ରତ କରିବାର ସମୟ ଆସିଛି ବୋଲି ଶ୍ରୀ ମନୋଜ ଦାସ, ସାଧାରଣ ସମ୍ପାଦକ, ଆନନ୍ଦମ ଫାଉଣ୍ଡେସନର କହିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ରଚିତ କବିତା ପୁସ୍ତକ ତ୍ରିଶଙ୍କୁ ମଧ୍ୟ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପ୍ରଫେସର ଏବଂ ଆନନ୍ଦ ଫାଉଣ୍ଡେସନ କର୍ମକର୍ତ୍ତାଙ୍କ ସମେତ ପ୍ରାୟ 120 ଜଣ ଲୋକ ଅଂଶଗ୍ରହଣ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଶ୍ରୀ ତପନ ସାହୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।